ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ହେଉଛି ତେଜ।
ତମର ଭୂମିକା କ'ଣ ରହିଛି ଏ ଚଳଚ୍ଚିତ୍ର?
ଏ ଚଳଚ୍ଚିତ୍ରରେ ହିରୋର ଛୋଟବେଳର ମାନେ ଭୂମିକା ପାଇଛି। ଧନ୍ୟବାଦ। ମାନେ ମୁଁ ନିଜ ଗର୍ବ ଅନୁଭବ କରୁଛି, ଏଠାରେ ଏଇ ଫିଲ୍ମର ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଆଉ ଆଜି ମୁହୂର୍ତ୍ତ ହେଲା। ମା ଢାକୁଲେଇ ମାଆଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆମ ଫିଲ୍ମକୁ ବହୁତ ସପୋର୍ଟ କରିବେ, ବ୍ଲେସିଂସ୍ ଦେବେ, ଯେମିତି ଆମ ଫିଲ୍ମ ମାନେ ଏକ ନମ୍ବର ହେବ ବୋଲି ଆଶା ମୋର।
ପ୍ରଥମ ସିନେମା ନା ଆଗରୁ ସିନେମା?
ନାଇଁ, ଆଗରୁ ଫୋର୍ ସିନେମା କରିସାରିଛି, ଏଇଟା ଫାଇଭକୁ।
ଆୟେଶା ସାମଲ। ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏଇ କାଇଁଚମାଳି ଫିଲ୍ମ ମୋତେ ବହୁତ ଭଲ ଲାଗିଲା, ପୁରୁଣା କଥା ମନେ ପଡ଼ିଗଲା। ମୁଁ ତ ଏବେ ବି ଛୋଟ ପିଲା, କିନ୍ତୁ ମୋତେ ସମସ୍ତଙ୍କ ସହିତ ଆକ୍ଟିଂ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ହାଜିରା ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କୁ ପ୍ରଣାମ କରୁଛି। ଆଉ ସମସ୍ତଙ୍କୁ ମୁଁ କାଇଁଚମାଳିର ସମସ୍ତ ଟିମ୍କୁ ମୁଁ ପ୍ରଣାମ କରୁଛି, ତାଙ୍କରି ପାଇଁ ମୁଁ ଏତେ।
ଏ କାହାଣୀରେ ତମର ଚରିତ୍ର କ'ଣ ରହିଛି?
ଛୋଟବେଳର ହିରୋଇନ୍। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ଫିଲ୍ମରେ ସୁଯୋଗ ପାଇଛି।
ଦର୍ଶକମାନେ ଦେଖିଲେ କେତେ ଉତ୍ସାହିତ ହେବେ?
ଏଇଟା ଯେହେତୁ କାଇଁଚମାଳି, ପୁରୁଣା କଥା, କାଇଁଚମାଳି ଶବ୍ଦଟା ଶୁଣିଲେ ଗୋଟେ କେମିତି ଗୋଟେ ଲାଗୁଛି, ମାନେ ପୁରୁଣା କଥା ମନେ ପଡ଼ିଯାଉଛି। ତ ମୁଁ ଚାହୁଁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟା ଦେହକୁ ଛୁଇଁଯାଉ ଆଉ ଦର୍ଶକମାନଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗୁ। ହାଜିରା ସାର୍ଙ୍କର ଯେହେତୁ ଫିଲ୍ମ, ତ ଏଇଟା ନିଶ୍ଚୟ ଭାବେ ଭଲ ହେବ।
କ'ଣ ଜାଣିଛ?
କାଇଁଚମାଳି, ହଁ, ଗୋଟେ କାଇଁଚ ଗଛ ଅଛି, ଯେଉଁଟାକି ମାଳି ହେଇଥାଏ, ତା କଲର୍ଟା ବହୁତ ସୁନ୍ଦର ଥାଏ।
କାଇଁଚ ଗଛ।
ସମସ୍ତଙ୍କୁ ନମସ୍କାର। ମୁଁ ସୁଭାଶିଷ ଶର୍ମା। ଆପଣମାନେ ଟାଇଟେଲ୍ ଯେମିତି ରହିଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, ସେଥିରୁ ବୁଝି ହେଉଛି ଆମ ମାଟିର କଥା, ଆମ ଓଡ଼ିଶାର କଥା, ଆମ ଓଡ଼ିଆର କଥା। ଆଉ ଓମକାର ପ୍ରଡକ୍ସନ୍ର ଫାଷ୍ଟ ଫିଲ୍ମ, ସତ୍ୟଜିତ ଭାଇ ପ୍ରଡ୍ୟୁସର, ହାଜିରା ଭାଇ ଡାଇରେକ୍ଟର। ହାଜିରା ଭାଇଙ୍କ ସହିତ ମୋର ବହୁତ ଆଗରୁ ସମ୍ପର୍କ, ବହୁତ ତାଙ୍କ ସହିତ ମୁଁ କାମ କରିଛି ଆଉ ୱାନ୍ ଅଫ୍ ଫାଇନେଷ୍ଟ ଆଉ ବହୁତ one of my favourite director। ଆଉ ତ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ତାଙ୍କ ଫିଲ୍ମ ପାଇଁ ସେମାନେ ମୋତେ ବାଛିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଫିଲ୍ମର କାହାଣୀଟି ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିବା ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଆଉ ମୁଁ ବହୁତ ଖୁସି ଅଛି, ଏମିତି ଗୋଟେ କାହାଣୀରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଫିଲ୍ମଟି ଆସିବ, ନିଶ୍ଚିତ ଭାବରେ ସମସ୍ତେ ଯାଇ ହଲ୍ରେ ଫିଲ୍ମଟି ଦେଖିବେ। ଆଶା ଅଛି ଯେମିତି ଦର୍ଶକଙ୍କ ମନରେ ହଉ, ମୁଁ ବି ଜଣେ ଦର୍ଶକ, ତ ମୋ ମନରେ ରହୁଛି କି ଗୋଟେ ଟିପିକାଲ ଓଡ଼ିଆ ସବଜେକ୍ଟ, ଗୋଟେ ଓଡ଼ିଆ କାହାଣୀ, ଯେଉଁଟାକି ଆମେ ନିଜେ ରିଲେଟ୍ କରିପାରିବା, ଯେଉଁଟାକି ଦେଖିଲେ ଲାଗିବ ହଁ ମୁଁ ଏଇଆ। ମାନେ ଯେମିତିକି ବାପା ପାଇଁ ଗୋଟେ ଭଲ ପୁଅ, ଭଉଣୀ ପାଇଁ ଗୋଟେ ଭଲ ଭାଇ, ମା ପାଇଁ ଗୋଟେ ପୁଅ, ପ୍ରେମିକା ପାଇଁ ଗୋଟେ ପ୍ରେମିକ, ତ ସେଇଭଳିଆ ଗୋଟେ ସେ ବଢ଼ିଆ କାହାଣୀଟେ ନେଇକି କରୁଛନ୍ତି। ଆଉ ସମସ୍ତେ ଯିଏ ବି ଦେଖିବେ, ସମସ୍ତେ ଇମୋସନାଲ୍ କାହାଣୀ ଯେହେତୁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ତାଙ୍କ ଘରର କାହାଣୀ ତ ଘରର ସମସ୍ତେ ଦେଖିବେ, ଛୋଟଠୁ ବଡ଼ ଯାଏଁ। ଆଉ ସବୁ ବହୁତ ବହୁତ ଭଲ କଳାକାର ଅଛନ୍ତି। ଗୋଟେ ଗୋଟିଏ ସିନ୍ରେ ବି ସେ କାହାକୁ ଛାଡ଼ି ନାହାନ୍ତି କି ଇଏ ହେଇଗଲେ ଚଳିବ, ସେମିତି ନାହିଁ। ଆଉ ଗୋଟେ ଭଲ ପ୍ରୟାସ ନେଇକି ଆସୁଛନ୍ତି ଗୋଟେ ଭଲ ଫିଲ୍ମ ତିଆରି କରିବାକୁ। ଆଉ ଆଶା କରୁଛି, ଚେଷ୍ଟା ତ ଅଛି ଆମ ସମସ୍ତଙ୍କର ଭଲ କରିବା ପାଇଁ, ଆମେ ଚେଷ୍ଟା କରିବୁ ବି ଭଲ କରିବା ପାଇଁ। ଆଉ ଆପଣମାନଙ୍କ ପାଖରେ ଉତ୍ତର, ଆପଣ କେତେ ପସନ୍ଦ କରିବେ?
जर्नी, हाँ, मैं सोच रही हूँ जर्नी में इतने जर्नी बहुत अच्छी रही है डेफिनेटली। तब भी बहुत सारा प्यार उड़िया ऑडियंस से मिला और अभी भी उड़ीसा से मुझे वैसा ही प्यार मिलता है, वैसा ही लोग, मैं अभी आई हूँ तो उतना ही प्यार, उतना ही वो लोग चाहते हैं कि हाँ, मैं फिर से मूवीज़ में आऊँ। तो thank you so much for that। और जगन्नाथ जी की कृपा है कि मुझे फिर से अब कांचोमाली के थ्रू एक ऐसी जो उड़िया कल्चर से रिलेटेड एक मूवी है, उड़िया मिट्टी से जुड़ी हुई मूवी है, जैसे लेट 90s में जिस तरह की मूवीज़ बनती थी या अर्ली 2000 में जिस तरह की मूवीज़ बनती थी, उस तरह वापस उस तरह का सब्जेक्ट हाजरा सर जो हमारे डायरेक्टर हैं और जो प्रोड्यूसर है सत्यजीत बाग, वो लेकर आ रहे हैं ऑडियंस के लिए। And I am very happy, I feel blessed कि मुझे बहुत टाइम के बाद फिर से एक इस तरह की फैमिली ड्रामा और उस तरह की उड़िया मिट्टी से जुड़ी हुई मूवी में, स्टोरी में काम करने का मुझे चांस मिला है।
कितना अप्रिशिएट मिलेगा, कितना अप्रिशिएट मिलेगा?
मैं तो बस आशा करती हूँ, अपने ऑडियंस को रिक्वेस्ट करती हूँ कि I am sure आप भी मिस कर रहे हैं कि ऐसी एक मूवी देखना कि जिसमें उड़िया मिट्टी की खुशबू हो, उड़िया कल्चर हो, उड़िया परिवार में जिस तरह से लोग रहते हैं आपस में प्यार से, खुशी से, वो सब आपको इस मूवी में ज़रूर देखने को मिलेगा। और उड़िया परिवार की जो वैल्यूज़ है, जो संस्कार है, वो आपको इस मूवी में देखने के लिए ज़रूर मिलेंगे। मेरा कैरेक्टर सिस्टर का कैरेक्टर है।
और ये बहुत ही बहुत ही बहुत ही सीरियस और इमोशनल और इंटेंस कैरेक्टर है। जैसे मैंने पहले भी कहा कि बहुत टाइम के बाद मुझे फिर से स्क्रीन पे, बड़े स्क्रीन पे उस तरह का कैरेक्टर करने का मौका मिल रहा है and I am very happy and thankful to Hazra ji and Satyajit, जिन्होंने मुझे कंसीडर किया, सोचा कि इस रोल के लिए नम्रता को लेना चाहिए।
टोटली फैमिली ड्रामा है।
टोटल फैमिली ड्रामा है और मैं बस बहुत खुश हूँ कि मुझे फिर से इतने सालों के बाद फैमिली ड्रामा में करने का मौका मिल रहा है और मैं दोबारा से उड़िया ऑडियंस से इस फैमिली ड्रामा के थ्रू कनेक्ट होने वाली हूँ।
ଆପଣ I love you second
बिल्कुल, क्यों नहीं करूँगी? मैं तो चाहती हूँ I love you 2 आए और जितना, क्योंकि लोगों ने इतना ज़्यादा प्यार हमें दिया है I love you movie में, तो मुझे लगता है कि हमें भी उनको कुछ वापस रिटर्न देना चाहिए, जो कि I love you part 2 बना के हम दे पाएंगे। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁ ସିନେମାରେ ଏଇ ସିନେମାର ଦେଖିଲେ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଦିଅନ୍ତୁ।